ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତାର ଲମ୍ବ ପ୍ରାୟ 35 କିଲୋମିଟର। ରାସ୍ତାର ଉଭୟ ପାର୍ଶ୍ୱରେ ଲମ୍ବିଛି ପ୍ରକୃତିର ସୌନ୍ଦର୍ଯ୍ୟ ବିସ୍ତୀର୍ଣ୍ଣ ବାଲୁଖଣ୍ଡ ଅଭୟାରଣ୍ୟ। ବିରଳ ପ୍ରଜାତିର ଅନେକ ଜୀବଜନ୍ତୁଙ୍କ ବାସସ୍ଥଳୀ ଏହି ଅଭୟାରଣ୍ୟ ଆଜି କାନ୍ଦୁଛି। ପୂର୍ବ ଓଡ଼ିଶାକୁ ଅତିକ୍ରମ କରିଥିବା ଅନେକ ପ୍ରାକୃତିକ ବିପର୍ଯ୍ୟୟର ଏକମାତ୍ର ମୁଖସାକ୍ଷୀ ଆଜି ଇତିହାସରେ ପରିଣତ ହେବାକୁ ବସିଲାଣି। ଲକ୍ଷ ଲକ୍ଷ ସଂଖ୍ୟାରେ ଅନେକ ମୂଲ୍ୟବାନ ବୃକ୍ଷ ରାଜି ରହିଛନ୍ତି ଏହି ବାଲୁଖଣ୍ଡ ଅଭୟାରଣ୍ୟରେ। ସେଥିପାଇଁ କାଠ ମାଫିଆଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି ଏବେ ଏହି ଅଭୟାରଣ୍ୟରେ। ଧୀରେ ଧୀରେ ଦିନକୁ ଦିନ କାଠ ମାଫିଆଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଥିବା ବେଳେ ରାତିର ଅନ୍ଧକାରରେ ଲୁଟି ନେଉଛନ୍ତି ବହୁ ମୂଲ୍ୟବାନ କାଠକୁ। ଖୁଲମ ଖୁଲା ଦିନ ଦ୍ୱିପହରେ ମାଫିଆ କରୁଛନ୍ତି ଚାଲାଣ। କିନ୍ତୁ ସବୁ ଜାଣିବି ନୀରବ ସାଜିଛି ପ୍ରଶାସନ। ଅନେକ ବିରଳ ପ୍ରଜାତିର ପ୍ରାଣୀଙ୍କ ବାସସ୍ଥାନ ଏହି ବାଲୁଖଣ୍ଡ ଅଭୟାରଣ୍ୟ। ଗତ ଫନି ବାତ୍ୟାରେ ଉଜୁଡ଼ି ଯାଇଥିବା ବାଲୁଖଣ୍ଡ ଅଭୟାରଣ୍ୟ ପାଇଁ ବାସହରା ହେଉଥିଲେ ଅନେକ ଜୀବଜନ୍ତୁ। ସବୁ ପରେ ପ୍ରକୃତି ସହ ତାଳ ଦେଇ ପୁଣି ନିଜ ବଂଶ ବିସ୍ତାର କରିବାକୁ ଆରମ୍ଭ କରିଥିବା ବେଳେ ଏହି ବନ୍ୟଜନ୍ତୁଙ୍କ ପାଇଁ ଏବେ ମଣିଷମାନେ ସାଜିଛନ୍ତି ବିନାଶର କାରଣ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ସରକାରଙ୍କ ଦ୍ୱାରା ନିଯୁକ୍ତ ସରକାରୀ ବାବୁମାନେ ଏବେ ନିଜର ପକେଟକୁ ମାସିକିଆ ପାଉଣା ପୁରାଇ ଅଚିନ୍ତାରେ ରହୁଛନ୍ତି ବୋଲି ଅଭିଯୋଗ ଉଠିଛି। ତେବେ ଧୀରେ ଧୀରେ ଅବକ୍ଷୟ ଆଡ଼କୁ ଗତି କରି ଇତିହାସରେ ପରିଣତ ହେବାକୁ ଯାଉଥିବା ଏହି ବାଲୁଖଣ୍ଡ ଅଭୟାରଣ୍ୟ ଓ ସେଠି ରହୁଥିବା ଜୀବଜନ୍ତୁଙ୍କ ବିନାଶର ଉତ୍ତରଦାୟୀ ହେବେ କିଏ ବୋଲି ଉଠିଛି ପ୍ରଶ୍ନ। ଗୋଟିଏ ଗଛ କୋଟିଏ ଜୀବନର ନାରା ଦେଇ ସରକାର ନିଦ୍ରାରେ ଶୋଇଥିବା ବେଳେ ପ୍ରକୃତିକୁ ନଷ୍ଟ କରୁଥିବା ଏହି ମାଫିଆଙ୍କ କବଳରୁ କିଏ ରକ୍ଷା କରିବ ଉଭୟ ବାଲୁଖଣ୍ଡ ଓ ସେଠି ବସବାସ କରୁଥିବା ଏହି ବିରଳ ପ୍ରଜାତିର ବନ୍ୟଜନ୍ତୁଙ୍କୁ? କୋଣାର୍କରୁ ସଂଗ୍ରାମ କେଶରୀ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।